ନମସ୍କାର, ଜୟ ଜଗନ୍ନାଥ। Welcome back to our new vlog. So ଆପଣମାନେ ଆଜି ଦେଖିପାରୁଥିବେ, ମୁଁ ଆଜି ବାଡ଼ିରେ ଆସିକିନା ଭ୍ଲଗ୍ ଆରମ୍ଭ କରିଛି, because ଘର କାମ ଜୋରସୋରରେ ଚାଲିଛି, ସାଉଣ୍ଡ ଖଟ ଖାଟ ଠଟ୍ ଠାଟ, ତ ସେମିତି ଯାଉଛି କଥା। ତ ଘର ତ ଚାଲ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ଘର କେମିତି କ'ଣ କାମ ହେଉଛି। ଆପଣମାନେ ଏଠି ଦେଖିପାରିବେ। ମୋତେ ଓଦା କରିଦେବ, ମୁଁ ଯିବି ନା ଭାଇ, ଥାଉ। ଯାହା ହେଉଛନ୍ତି ସେ ଆମର ଯିଏ ମିସ୍ତ୍ରୀ କାମ କରନ୍ତି, ସେ ଆମର ଟିକେ ସିଧୁ ସାଙ୍ଗେ ଲାଗୁଛନ୍ତି ସିଏ। ଆଉ ସିଧୁ ଯାହା ହୁଏ ତ ଆପଣମାନେ ଜାଣିଛନ୍ତି। ତ ସେମିତି ଯାଉଛନ୍ତି, ମାଡ଼ ଗୋଳ ଲାଗୁଛନ୍ତି। ଯେହେତୁ ତା ବାପା ଖୁଡ଼ି ଆଉ ଯେଉଁ ବାବୁନା କାକା ନାହାନ୍ତି, ସେଥିପାଇଁ ଖୁଡ଼ି ନାହାନ୍ତି, ସେଥିପାଇଁ ସେ ଅଧିକ ଉତ୍ପାତ ହେଉଛି। ସ୍କୁଲ ଯାଇ ଆସିଗଲାଣି। ମୁଁ ବି ଏବେ ଆସିକି ଜଷ୍ଟ ଏବେ ପାଣି ଫାଣି ପିଇ ବସିଥିଲୁ, ଖାଇନୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଉ ସେ କ'ଣ ହେଉଛି ସବୁ, କେମିତି କ'ଣ କାମ ହେଉଛି। ଚାଲନ୍ତୁ, ଆପଣମାନେ ଦେଖୁଛି। ଘରର ଅବସ୍ଥା ନାହିଁ, ଧଜିଆ ଉଡ଼ିଯାଇଛି ଘରର ମାନେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ତ ଏଠି ଆପଣମାନେ ଦେଖିପାରୁଥିବେ, ସବୁ ଭଙ୍ଗା ଭାଙ୍ଗି ଚାଲିଛି ଘରେ ସବୁ। ଘରର ଅବସ୍ଥା ଦେଖନ୍ତୁ। ତ ଏବେ ଆସିଗଲୁଣୁ ଉପର ଘରକୁ ଆଉ ଏବେ ସେଇଠି ଜଷ୍ଟ ବାରଣ୍ଡାରେ ଏମିତି ବସିଛୁ। ଆଉ ସିଧୁ ଏଇଠି ମୋ ପାଖରେ ଅଛି ଆଉ ମମି ବି ଏଇଠି ଅଛି। ତ ଏବେ ବହୁତ ଦିନର ଅପେକ୍ଷା ମୁଁ କରିଛି, 5-6 ଦିନ ହେବ ଅପେକ୍ଷା କରିଥିଲି, ଗୋଟେ ପ୍ରଡ଼କ୍ଟ ମୋର ଆସିବାର ଥିଲା। କ'ଣ ହେଇଛି, କ'ଣ କହୁଛନ୍ତି? ହଉ, ସେ ଛାଡ଼, ତାଙ୍କ କଥା ଛାଡ଼ିବା। ଆମେ ବ୍ଲଗ୍ କରୁଛୁ, କରିବା। ତ ମୁଁ କ'ଣ କହୁଥିଲି କି ଘରେ ଯେହେତୁ ସବୁ କାମ ଦାମ ଚାଲିଛି, ତ ସମସ୍ତେ ବ୍ୟସ୍ତ ଅବିକା ଆଉ ଖାଲି ଉପର ତଳ ଉପର ତଳ ହେବାକୁ ପଡ଼ୁଛି, କାହିଁକିନା ରୋଷେଇ ଘର ବି କାମ ହେଉଥିଲା, ତ ରୋଷେଇ ଘର ପୁରା ବନ୍ଦ ହେଇଯାଇଥିଲା। ତ ଯାହା ବି ହଉ, ତ ମୁଁ ଗୋଟେ ପ୍ରଡ଼କ୍ଟ ମଗେଇଥିଲି ଅନଲାଇନ୍, ତ ଆସି ପହଞ୍ଚି ଯାଇଛି ଏବେ। ବହୁତ ବଢ଼ିଆ ପ୍ରଡ଼କ୍ଟ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ବି ବହୁତ ଯାକ ଆସିବାକୁ ଅଛି, କାରଣ ଏବେ ସବୁ ଦିୱାଲି ସେଲ୍ ଯେହେତୁ ଚାଲିଥିଲା, ସବୁଥିରେ ହିଁ ଅଫର୍ ଥିଲା। କେଉଁ ମାନେ ଏମିତି ଅନଲାଇନ୍ ଆପ୍ ନାହିଁ ଯେଉଁଥିରେ କି ଅଫର୍ ନଥିଲା। ସବୁଥିରେ ଅନଲାଇନ୍ରେ ମାନେ ଅଫର୍ ଚାଲିଥିଲା, ଦିୱାଲି ସେଲ୍ ଚାଲିଥିଲା, ମାନେ କହିବା ପାଇଁ ଗଲେ buy one get one free ଥିଲା। ତ ମୁଁ ଗୋଟେ ପ୍ରଡ଼କ୍ଟ ଦେଖିଲି ଗୋଟେ ମାନେ ଏମିତି ୟୁଟ୍ୟୁବ୍ ସର୍ଟସରେ, ଯାହାକୁ ମୁଁ ଫଲୋ କରେ, ମାନେ ୟୁଟ୍ୟୁବରେ ଦେଖେ, ତାଙ୍କର ମୁଁ ଗୋଟେ ଭିଡ଼ିଓ ଦେଖିଲି। ସେ ଜଷ୍ଟ ସେଇ ଦିୱାଲିରେ ହିଁ ଅର୍ଡ଼ର କଲେ। ଗୋଟେ ନୂଆ ଇଏ ସେ ଲଞ୍ଚ କରିଛନ୍ତି ତାଙ୍କ ଇଏରେ, ମାନେ ଆପ୍ରେ ଅନଲାଇନ୍ ଲଞ୍ଚ କରିଛନ୍ତି। ତ ଚାଲନ୍ତୁ, ସେଇଟାକୁ ପ୍ରଡ଼କ୍ଟ ଓପନ୍ କରିବା ଆଉ ଦେଖିବା କ'ଣ ସବୁ ଜିନିଷ ଆସିଛି। ତ ମମି ଓପନ୍ କରିବ, ମମି ଆଉ ସିଧୁ ମିଶିକି ଓପନ୍ କରିବେ। ତ ଚାଲନ୍ତୁ ଦେଖିବା କ'ଣ ଆସିଛି। ଆଉ ଏଇଟା ହେଉଛି ଆକ୍ୱାଲଜିକାର Fresh Start to Glowing Skin. ଆ ଦେହରେ ମୋର ବଢ଼ିଆ ବଢ଼ିଆ ଦୁଇଟା ଜିନିଷ ଅଛି। ଚାଲନ୍ତୁ ଓପନ୍। ଏମିତି ବଢ଼ିଆ ପ୍ୟାକେଜିଂରେ ଆସିଛି, ଆପଣମାନେ ଦେଖିପାରୁଥିବେ। ଟିକେ ର, ତ ଏଇଠି ଲେଖା ଅଛି, "You are what change looks like." ଆପଣମାନେ ୟାର ଲୋଗୋ ଦେଖିପାରୁଥିବେ। ଏଇଟା ଅଛି ଆକ୍ୱାଲଜିକାର ଲୋଗୋ। ଆକ୍ୱାଲଜିକା ମାନେ ପାଣି, କେବଳ ଫ୍ରେଶ୍ ୱାଟର ଫର୍ ଅଲ୍ ସବୁଠି ଲେଖା ହେଇଛି, କେବଳ ୱାଟର, ୱାଟର, ୱାଟର। ତ ଚାଲନ୍ତୁ ଜିନିଷ ଦେଖିବା କ'ଣ ଆସିଛି। ଆଉ ଏଥିରେ ବି କ'ଣ ସବୁ ଅଛି ମୁଁ ଦେଖିବେ। ଏଇ ତାର ବିଲ୍ ଆସିଯାଇଛି ଏଥିରେ। କରିଦେବା। ବହୁତ ବଢ଼ିଆ ପ୍ୟାକେଜିଂରେ ଆସିଛି, ସେଥିପାଇଁ କି ମୋତେ ଡିଫରେଣ୍ଟ ମାନେ ଏଥିରୁ ମଗେଇବା ପାଇଁ ଭଲ ଲାଗେ। ତ ଚାଲନ୍ତୁ ଜିନିଷ କ'ଣ ଆସିଛି ଦେଖିବାର। ଏଇଟା ମୋର ପ୍ରଥମେ ଆସିଛି। ତ ଏଇଟା ଆସିଛି ଆକ୍ୱାଲଜିକାର Radiance Smoothie Face Wash, watermelon and niacinamide, ଯେଉଁଟାକି ଆମର B12 ଥାଏ, ଭିଟାମିନ୍ 12। ଏଥିରେ ଇଲୁମିନେଟ୍ ପ୍ଲସ୍ ହାଇଡ୍ରେଟ୍ ଅଛି। ବହୁତ ହି ବଢ଼ିଆ ମୋତେ ଲାଗିଲା, ଯିଏକି ମୋତେ ଦେଖେଇଥିଲେ ଏଇଟା ଜିନିଷକୁ, ତ ମୋତେ ବହୁତ ଭଲ ଲାଗିଲା। ୟାର ପ୍ରାଇସ୍ ଅଛି 299। ଆପଣମାନେ ଦେଖନ୍ତୁ, ଏଇଟା ତ ମାର୍କେଟରେ ଆଭେଲେବୁଲ୍ ନାହିଁ, କେବଳ ଅନଲାଇନ୍ ହିଁ ଆସିବ। ଆପଣ ଯେତେବେଳେ ତାକୁ ମାନେ ୟୁଜ୍ କରିବେ ବା ଅନଲାଇନ୍ ଯେତେବେଳେ ବି ଅର୍ଡ଼ର କରିବେ, ଏଇଟାକୁ ଆପଣମାନଙ୍କୁ ପଡ଼ିବ କେତେ ନା 299।
ତ ଆଉ ଗୋଟେ ପ୍ରଡ଼କ୍ଟ ମୋର ଆସିଥିଲା, ଯେଉଁଟାକି ଆକ୍ୱାଲଜିକାର Glow Plus Sunscreen Vitamin C plus papaya, ଯେଉଁଟାକି ଆମର ବ୍ରାଇଟେନ୍ ଆଣ୍ଡ ହାଇଡ୍ରେଟ୍ ହେବ, ଆମ ଫେସ୍କୁ ରଖିବ। ଯେହେତୁ ସନସ୍କ୍ରିନ୍ ମୁଁ ପ୍ରାୟତଃ ଅବିକା ସ୍କୁଲ ଯାଉଛି ଫେରୁଛି, ତ ମୁଁ ସେଥିପାଇଁକି ସନସ୍କ୍ରିନ୍କୁ ଇଏ କଲି। ଆଉ ଏଇଟା SPF 50+ ଅଛି। ତ ଆପଣମାନେ ଦେଖିପାରୁଥିବେ, ପ୍ୟାକେଜିଂ ବହୁତ ହି ବଢ଼ିଆ ଆସିଛି। ଆଉ ଏହାର ପ୍ରାଇସ୍ ରହୁଛି, ଆପଣମାନେ ଦେଖିକି ଜାଣିପାରୁଥିବେ, 399 ଆର ପ୍ରାଇସ୍ ରହିଛି। ଦେଖନ୍ତୁ ଆପଣମାନେ।
399 ୟାର ପ୍ରାଇସ୍ ରହିଛି। ଆପଣମାନେ ନର୍ମାଲି ଯେତେବେଳେ ଅର୍ଡ଼ର କରିବେ, ତ ଆପଣମାନଙ୍କୁ 399 ହିଁ ପଡ଼ିବ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ ତ ଏବେ ସମୟ ଆସି ହେଇଗଲାଣି, ସନ୍ଧ୍ୟା ବାଜିଗଲାଣି। ଆଉ ଆମେମାନେ ଏଠି ଜଷ୍ଟ ବସିଥିଲୁ, ବସିଥିଲୁ ନାହିଁ, 5ଟା ବେଳେ, 6:30, ମାନେ 5ଟା ଅଲରେଡ଼ି, ତ 7ଟା ବେଳେ ଉଠି ପଡ଼ିଥିଲୁ। ଆଜି ମୋ ଟ୍ୟୁସନ୍ ପିଲା ଆସିନଥିଲେ। ମୋ ଦେହ ଆପଣମାନେ ମୋ ପାଟି ଶୁଣି ଜାଣିପାରୁଥିବେ ମୋତେ ମାନେ କେତେ ଜୋର ଥଣ୍ଡା, ତଣ୍ଟି ପୁରା ପଡ଼ିଯାଇଥିଲା। ଏବେ ଟିକେ କଥାବାର୍ତ୍ତା କରିବାରୁ ଟିକେ ଭଲ ଲାଗିଲା। ମୁଁ ପୁରା ଶୋଇପଡ଼ିଥିଲି, ଉଠିଲି 6ଟା ବେଳେ ପୁରା। ତ ଉଠିକି ଜଷ୍ଟ ବସିଥିଲି ଆଉ ଏବେ ଆସି ପହଞ୍ଚିଲା ରିଙ୍କୁ। ତ ପିସା ତାକୁ ଆଣିକି ଛାଡ଼ି ଦେଇକିନା ଗଲେ, ମୁଁ ଆଉ ଦେଖିପାରିଲିନି ଆସିବାର। ତ ସେ ଆସିଗଲାଣି, ନେଇ ଆସିଲା ବାଟରେ ଆସିଥିଲା, ଆମର କ'ଣ ଗୁପଚୁପ୍ ନେଇକି ଆସିଥିଲା। ତ ତା ବ୍ୟାଗ୍ ପତ୍ର ସବୁ ଏଇଠି ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଜବରଦସ୍ତ ପ୍ୟାକିଂରେ ଫେରିଛି ସେ। ଆଉ ଗୁପଚୁପ୍ ଅଲରେଡ଼ି ଖାଇସାରିଲାଣି, ମୁଁ ଆଉ ଦେଖେଇବା ପାଇଁ ଚାହୁଁନି ଆପଣମାନଙ୍କୁ। ଅଲରେଡ଼ି ଗୁପଚୁପ୍ ଖିଆ ସରିଲାଣି ଆସୁ ଆସୁ। ଆଉ ମହାରାଣୀ ଏଠି ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ତୁ ଏତେ ଦିନ ପରେ ଆଜି ଭ୍ଲଗ୍ରେ ଦେଖାଯାଇଛୁ, ତୋର ଏମିତି ହବା କଥା। ତ ଦେଖିପାରୁଥିବେ, ନୂଆ କାନଫୁଲ, ଆଇବ୍ରୋ ସେଭ୍ ସବୁ କିଛି ହେଇକି ଆସିଛି ସେ ପୁରା ପ୍ୟାକିଂ ଏଠି। କିନ୍ତୁ ମୋର ଆଇବ୍ରୋ ସେଭ୍ ହେଇନି, ମାସେ ଦେଢ଼ ମାସ ହେଇଯିବ। ତ ଯାହା ବି ହଉ, ଆସିଗଲା। ତା ପ୍ୟାକିଂ ପତ୍ର ସବୁ ଥୁଆ ହେଇଛି, ଏମିତି ସବୁ ପଡ଼ିଛି, ଦେଖନ୍ତୁ କେମିତି କ'ଣ ସବୁ ପଡ଼ିଛି।
ପୁଣି ପଳେଇବା। ପୁଣି ବି ପଳେଇବା।
ହଁ, ପୁଣି ପଳେଇବା କ'ଣ?
ଆକ୍ଚୁଆଲି
କ'ଣ କ'ଣ ସବୁ ଆଣି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି।
ନା।
ତ ଏଠି ଗୋଟେ ପିଲା ଆସିଛି ବସି ପାଠ ପଢ଼ିବା ପାଇଁକି, ଦେଖିପାରୁଥିବେ ତାର। କିନ୍ତୁ ମୁଁ ହଠାତ୍ ତାକୁ ଅନେଇଲା ବେଳକୁ ସେ ତାର ଢୋଳଉଛି ହେଲେ ତା ବିନା ମାନେ ସେ ନ ଜାଣିବାରେ ମୁଁ ଭିଡ଼ିଓ ବନଉଛି। ଢୋଳେଇକି ଢୋଳେଇ ଢୋଳେଇ ଆଖିକି ଢୋଳେଇ ଢୋଳେଇ ଧରି ବସିଛି। କ'ଣ ନା ତା ଆଖି ଖୁଞ୍ଚି ହେଉଛି କହିଲା ମୋତେ। ଏଇ ଫୋପାଡ଼ିଲା, ଜାଣିପାରିଲା ମୁଁ ଭିଡ଼ିଓ ବନଉଛି ବୋଲି। ତ ଏ ଏମିତି କରୁଛି ଗୋଟେ ପିଲା, ଜମା ବି ଠିକ୍ ସେ ମାନେ ପଢ଼ାପଢ଼ି କରୁନି, ପରୀକ୍ଷା ଚାଲିଛି ତାର, କିନ୍ତୁ ଟିଭି ଦେଖା ମାନେ ଇଏ ମସ୍ତି ଏଇଠି ବସି ବସିକିନା ଏଇଆ କରୁଛି। ଏଇ ଆଖି ଖୁଞ୍ଚି ହେଉଛି ତାର, କ'ଣ ଗୋଟେ କହୁଛି ସେ ମୋତେ, କହୁଛି ଯେ ମୋ ଆଖିଟା ଖୁଞ୍ଚି ହେଉଛି। ଯଦି ଆପଣମାନେ ନିହାତି କମେଣ୍ଟ କରିକିନା ଜଣାନ୍ତୁ ଯେ ମୋ ଆଖିରେ କ'ଣ ପକେଇବି ଆଉ କ'ଣ ମେଡ଼ିସିନ ଖାଇବି, ଆଖି ଡ୍ରପ୍ କ'ଣ ପକେଇବି, ଆଖି କ'ଣ ତାର ଖୁଞ୍ଚି ହେଉଛି ହଠାତ୍ କିନା ଏମିତି। କ'ଣ କରିବା, ପିଲାଟା ଏମିତିଆ ହେଉଛି। ତ ଗାଇସ୍, ମମି କିଛି କହିବା ପାଇଁ ଚାହୁଁଛି। ହଁ, ତ ପ୍ଲିଜ୍, ହଁ।
ହାଇ ଗାଇସ୍, ଦେଖନ୍ତୁ ଇଏ ପିଲା, ତାକୁ ଦେଖୁନୁ।
ନା, ଶୋଇଛି, କେମିତି ଦେଖାଉନାହାନ୍ତି?
ଇଏ ପିଲା ଯାଇ 15 ଦିନ ପିଇସି ଘରେ ରହିକି ଆସିଲା। ସେଠି 9ଟା ବେଳେ ଖାଇଲା। ତାଙ୍କର ଛୋଟ ପିଲା ଅଛନ୍ତି, 9ଟା ବେଳେ ଖାଇଲା। ଏଠି ଆସି 8ଟା ବେଳକୁ କହିଲାଣି, ମୋତେ ଖାଇବି ଦିଏ, ଖାଇବି ଦିଏ, ଖାଇବି ଦିଏ। ହେଇ ଶୋଇଛି, ମମି ଖାଇବାକୁ ଦିଏ, ମମି ଖାଇବାକୁ ଦିଏ। ନିଜେ କରି ଖାଇପାରିବ ନା। ମୁଁ ଗଲେ ଉଠି କରିଦେଲେ ସେ ଖାଇବ। ଏଇ ଶୋଇଛି, ମୁଁ ଯାଉଛି ଉଠି ତାକୁ ଖାଇବାକୁ କରିକି ଦେବି। ଆଜ୍ଞା, କମେଣ୍ଟ କରି କହିବେ, ଏତେ ବଡ଼ ପିଲାଟା ସେ ରୋଷେଇ କରି ଖାଇପାରିବ ନା ମୋତେ। Hi guys.
ତ ଏବେ ସମୟ ହେଇଗଲାଣି 9ଟା, 9:30 ହେଇସାରିଲାଣି। ଆଉ ଆମେମାନେ ଅବିକା ଆସିଲୁ ରୋଷେଇ ଘରକୁ, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ମମି ଆଜି କ'ଣ ଖାଇବା ପାଇଁ ରାତିରେ ବନେଇବ, ତ ମୁଁ ଆପଣମାନଙ୍କୁ ଦେଖାଉଛି। ଆସିଗଲାଣି ଆମ ପେଟି କେତେ ଦିନ ପରେ। ତ ଏଠି ଚାଲିଛି ଆମର ପିଠଉ ବନେଇବା, ସରି, ଯେଉଁ ପିଠା ବନେଇବା, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ମୁଁ ରେକର୍ଡ଼ କରୁଛି because ଏଇଟା ସର୍ଟସରେ ଯିବ, ସେଥିପାଇଁ ମୁଁ ଏଇଟାକୁ ସର୍ଟସରେ ଛଡ଼ଉଛି। ତ ଏଠି ଚିତଉ ପିଠା ସହ ଆମର ଡାଲମା ଖାଇବା ହବ, ତା ସାଙ୍ଗରେ ଆଉ କିଛି ନାହିଁ।
ଖାଇବା।
କ୍ଷୀର।
କ୍ଷୀର ପକେଇ ତୁ ଖାଇବୁ ଚିତଉରେ?
ନା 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 ନା।
ଲଙ୍କା ପକେଇକି।
ଲଙ୍କା ଗୋଟା ଲେଖା, ଲୁଣ ଟିକେ ଦବ। ଲଙ୍କା ଖାଇକା ମୋର ଅଭ୍ୟାସ।
କାହିଁକି ଗ୍ୟାସ୍ ହେଇଯିବ ପେଟ।
ନା, ପେଟ କିଛି ଗ୍ୟାସ୍। ପିଇସା କହିବେ, ରିଙ୍କୁ ଡେଲି ଆଚାର ଖାଇ, ତାକୁ ଟିକେ ଟିକେ ଆଚାର ଦିଅ। ଡେଲି ଏତିକି ଲେଖା ଆଚାର।
ଟିକେ ଖାଲି ଖାଇକି ହେବା କଥା। ଝଡ଼ି ଯାଇଛୁ ନା ମୋଟା ହେଇଛୁ?
ସେମିତି ନା, ସେଠି ଖାଇବାଟା ଯାହା ଯେମିତି ପୁରା ଟାଇମ୍ ଟେବୁଲ, ମତେ ସେଇଟା ଗୋଟେ ଭଲ ଲାଗୁଛି।
ହୁଁ, ତୁ ଟାଇମ୍ ଏଠି କରୁନୁ।
ତମେ
ଅଟା ଦଳା ହେଇଥିବ ହେଇଥିବ, ସକାଳୁ ଭଜା ହବ,
ମୁଁ ରୋଷେଇ କରିପାରିବି ନା।
ହେ ଦେଖନ୍ତୁ ଗାଇସ୍, ଶୁଣନ୍ତୁ ଆପଣମାନେ।
ଗାଇସ୍ ନମସ୍କାର, ଜୟ ଜଗନ୍ନାଥ। ଲିକୁନ କହିଲା ସେଠି ବ୍ଲଗ କରୁଛୁ, ଏଠି
ଫୁଲିଲା ନା ଆଜି ଫାଷ୍ଟ।
ପିଠାଟା କ'ଣ ଫୁଲିଲାନି ଦେଖନ୍ତୁ।
ନା ନା ନା, ରହ। ଏଇଟା ବଢିଆ ଫୁଲିଥିଲା।
ଏଇଟା ବଢ଼ିଆ ପଡ଼ିଥିଲା, ଏଇଟା ଦେଖେଇଦେବା। ପିଠା ସେଇଟା ଉଠେଇକି ଆଣିବ, ଏଇଟା ଦେଖେଇବ ନା ଏଇଟା ଦେଖେଇଦେବ?
ଦେଇଦେଲି କଣ?
ମମି ଟିକେ ଏଇଠି ଚୁଗଲିବାଜି କରିଦଉଛି।
ତ ଏବେ ଖାଇବା ପିଇବା ସରିଗଲାଣି, ସମୟ ହେଇଗଲାଣି 10ଟା, 10:30। ଆଉ ଆମେ ଏବେ ଆସିଗଲୁ ଶୋଇବା ପାଇଁକି। ତ ମୁଁ ଅବିକା ବେଶୀ ସମୟ ଆଉ ରାତିରେ ପଢ଼ୁନି। ଭୋର ଉଠି ଯାଉଛି 3:30, 4ଟା ପାଖାପାଖି। ତେଣୁ ଉଠି ପଢ଼ୁଛି ସେତେବେଳେ ଭୋର ଭୋରୁ। ଆଉ ମମି ବି ମୋ ସହିତ ଉଠି ଖୁଚୁରୁ ଖୁଚୁରୁ ହେଉଛି, ତେଣୁ ନିଦ ଭାଙ୍ଗି ଯାଉଛି, ଉଠି ପଡ଼ୁଛୁ। ତେଣୁ ଏଇଟା ଗୋଟେ ଭଲ ରୁଟିନ୍। ତ ମୁଁ 10, 11ଟା ବାଜିଗଲାଣି, ତ ମୁଁ ଯାଉଛି ଅବିକା ଶୋଇପଡ଼ୁଛି। ତ ସକାଳୁ ଉଠିକିନା ମୁଁ ତ ରିଭିଜନ୍ ପାଠଟା ମୁଁ କରିଦେଉଛି। ତ ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରିବା। ଆଉ ଗୋଟେ କଥା, ରିଙ୍କୁ ଆଜି ବହୁତ ଦିନ ପରେ ଆମ ପାଖରେ ଶୋଇବ। ତେଣୁ ନଥିଲା, ଆମ ଘରଟା ଫାଙ୍କା ଥିଲା, ଆମେ ଗଡ଼ି ଗଡ଼ି ମା ଝିଅ ଶୋଉଥିଲୁ। ଆଉ ଜଣେ ଆସିଗଲା, କହୁଛି ନି ମୁଁ ଲମ୍ବା ହେଇଯାଇଛି, କାଳେ ମୋ ଗୋଡ଼ ତଳେ ପଡ଼ୁଛି ଯାଇକିନା। ଠିକ୍ ଅଛି, ତ ଏଇଆ ହେଉଛି କଥା। ତ ଚାଲନ୍ତୁ ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ କାଲି ସକାଳେ। ତ କାଲି କ'ଣ ହେବ କ'ଣ ନାହିଁ ମୁଁ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରିବା। ରହୁଛି, ନମସ୍କାର।